ଘର ଭିତରେ ଏକୁଟିଆ ଶୋଇଥିଲା ନାବାଳିକା। ଆଉ ନିରୋଳାର ଫାଇଦା ଉଠାଇ କଲା ସାଂଘାତିକ କାମ। ଆଉ ଝିଅଟି ଯେତେ ଚିତ୍କାର କଲେ ବି କିଛି ଶୁଣିନଥିଲା ପଡୋଶୀ ଘର ଯୁବକ। ଆଉ ତାପରେ ଦେଖୁ ଦେଖୁ ସବୁ ସାରିଦେଲା। ପୁଣି ଜଣେ ନାବାଳିକା ଛାତ୍ରୀକୁ ମରଣାତ୍ମକ ଆକ୍ରମଣ ଅଭିଯୋଗ ସାମ୍ନାକୁ ଆସିଛି। ସ୍କୁଲରୁ ଫେରି ଛାତ୍ରୀ ଜଣକ ଘରେ ଶୋଇଥିବା ବେଳେ ପଡୋଶୀ ଘରର ଯୁବକ ତାଙ୍କୁ ଫାଉଡ଼ା ଠେଙ୍ଗାରେ ମରଣାତ୍ମକ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଶିକାର ହୋଇଥିବା ୧୦ମ ଶ୍ରେଣୀ ଛାତ୍ରୀଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ତାଙ୍କ ସହ ଅଭିଯୁକ୍ତ ଅସଦାଚରଣ ଉଦ୍ୟମ ପରେ ମରଣାତ୍ମକ ଆକ୍ରମଣ କରିଥିବା ଖୋଦ୍ ଛାତ୍ରୀ ଜଣଙ୍କ କହିଛନ୍ତି। ଏଭଳି ଘଟଣା ପୁରୀ ଜିଲ୍ଲା ଡେଲାଙ୍ଗ ଅରିସଲ ପଞ୍ଚାୟତ ନହରକଣ୍ଟା ଗ୍ରାମରେ ଘଟିଥିବା ବେଳେ ଅଭିଯୋଗ ପରେ ବି ଡେଲାଙ୍ଗ ପୋଲିସ ଚୁପ୍ ବସିଥିବା ନାବାଳିକାର ବାପା ଅଭିଯୋଗ କରିଛନ୍ତି। ଏହାରି ଭିତରେ ଘଟଣାକୁ 6 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିବା ଏବଂ ନାବାଳିକା ଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଥିବା ନାବାଳିକାର ମା କହିଛନ୍ତି। ତେବେ ଝିଅକୁ ତୁରନ୍ତ ନ୍ୟାୟ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ତେବେ ଏହି ଘଟଣା ପରଠାରୁ ଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି ଓ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ବେଳେ ପୋଲିସର କୋହଳ ମନୋଭାବ ପ୍ରଶାସନିକ କାର୍ଯ୍ୟଦକ୍ଷତା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ଦିନ ଡେଲାଙ୍ଗ ପୋଲିସ ଥାନାରେ ଛାତ୍ରୀଙ୍କ ବାପା ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାସ୍ଥଳ ପରିଦର୍ଶନ ନ କରି ଅଭିଯୁକ୍ତଙ୍କ ଘରକୁ ଯାଇ ଫେରି ଯାଇଛନ୍ତି। ଘଟଣାସ୍ଥଳରୁ ପୋଲିସ ବ୍ୟବହୃତ ହୋଇଥିବା ଫାଉଡ଼ା ବାଡ଼ିକୁ ଜବତ କରିନାହାନ୍ତି ବୋଲି ଛାତ୍ରୀଙ୍କ ବାପା କହିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣା ପ୍ରତି ପୋଲିସ କେବଳ ମାମଲା ରୁଜୁ କରିଥିବା ବେଳେ ଏଠି ତଦନ୍ତରେ ବାଟମଣା ହୋଇଛି ବୋଲି ସାଂଘାତିକ ଅଭିଯୋଗ ହୋଇଛି। ରାଜ୍ୟରେ ଏଭଳି ଅପରାଧ ବେଳକୁ ବେଳ ବୃଦ୍ଧି ପାଉଥିବା ବେଳେ ପୁଣି ନ୍ୟାୟ ଅପେକ୍ଷାରେ ଛାତ୍ରୀର ବାପା ମା ଓ ପୁରା ପରିବାର। ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।